ଦେଶରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ସରିବାକୁ ବସିଛି। ଆଉ ଏପଟେ ପ୍ରବାସୀ ଶ୍ରମିକଙ୍କ ବିପଦପୂର୍ଣ୍ଣ ଯାତ୍ରା ଜୋରଦାର ହୋଇଛି। ଚାଲି ଚାଲି ଓଡ଼ିଶା ଫେରୁଥିବା ପ୍ରବାସୀ ଶ୍ରମିକଙ୍କର ଭଦ୍ରାଚଳମରେ ମୃତ୍ୟୁ ହୋଇଥିଲା। ହାଇଦ୍ରାବାଦରୁ ଫେରୁଥିବା ବେଳେ ପ୍ରାଣ ହରାଇଥିଲେ କସା ମାଡ଼କାମି। ସେହି ଭଦ୍ରାଚଳମରେ ଶ୍ରମିକଙ୍କ ଯନ୍ତ୍ରଣାଦାୟକ ଯାତ୍ରାର ସ୍ଥିତି ପରଖିଛି କନକ ନ୍ୟୁଜ୍। ଏବେ ବି ଶହ ଶହ ଶ୍ରମିକ ପ୍ରଚଣ୍ଡ ଖରାକୁ ବେଖାତିର କରି ବିପଦପୂର୍ଣ୍ଣ ପଦଯାତ୍ରା କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଜୀବିକା ଚାଲିଯିବା ପରେ ଭୋକର ଭୂଗୋଳ ଭିତରୁ ଜୀବନ ବଞ୍ଚାଇବା ପାଇଁ ରାହା ଖୋଜୁଥିବା ଶ୍ରମିକ, ଜୀବନ ଓ ଜୀବିକାର ଗୋଲକ ଧନ୍ଦାରେ ଫସିଯାଇଥିବା ପ୍ରବାସୀ ଶ୍ରମିକଙ୍କ ଯନ୍ତ୍ରଣାଦାୟକ ଯାତ୍ରାର ଦୃଶ୍ୟ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଶ୍ରମିକ ଭାବେ କାମ କରୁଥିବା ଏହି ଲୋକମାନେ ଘରେ ପହଞ୍ଚିବା ପାଇଁ ବ୍ୟଗ୍ର। 2 ମାସ ଧରି କରୋନା, କାମ ଓ ଭୋକ ସହ ଲଢ଼େଇ କରିବା ପରେ ପାଦରେ ଚାଲି ଚାଲି ବିଜୟୱାଡ଼ାରୁ ବଲାଙ୍ଗୀର ଅଭିମୁଖେ ଫେରୁଛନ୍ତି ଏହି ଶ୍ରମିକ। ଧୁ ଧୁ ଖରାରେ ଜୀବନକୁ ପାଣି ଛଡ଼ାଇ ଚାଲୁଥିବା ବେଳେ ରାସ୍ତାରେ ଦାନା ଗଣ୍ଡାଏ ବି ମିଳୁନି। ତେଣୁ ରାସ୍ତାରେ ଘଡ଼ିଏ ଅଟକି ରୋଷେଇ କରନ୍ତି, ଓଳିଏ ଖାଇ ପୁଣି ଚାଲିବା ଆରମ୍ଭ କରନ୍ତି।
କି ଖରାତି ଆମ ଚାଲିଅଛୁ ପାଦରେ, ଭୋକ ଶୋଷ ମରିଗଲୁ, ଅସୁବିଧାରେ ପଡ଼ିଗଲୁ। ବିଜୟୱାଡ଼ାରେ ଏଇଟା ଖରାରେ ପୁଣି ପାଦ ଚାଲିଅଛୁ, 3 ଦିନ 4 ରାତ ହେଇଗଲା।
କାଁ କରିବା ଆଜ୍ଞା, ଚାଲି ଚାଲି ତ ଯିବାର ପଡ଼ବା। ଭୋକ ଶୋଷ ତ ଯେତେ ଦିନ ରହିମୁ ସେତେ ଆମକେ ଏନେ କଷ୍ଟ ହେବା, ଖାଇବାକେ ବି ପ୍ରୋବ୍ଲେମ୍। ତ ଆମେ ତ ଚାଲିଯିମୁ, ଯେନ୍ତା ବି କର୍ମୁ।
କିଏ ଚେନ୍ନାଇରୁ ଉତ୍ତରପ୍ରଦେଶ 1800 କିଲୋମିଟର ଯାତ୍ରା କରୁଛନ୍ତି ତ ପୁଣି କିଏ ବିଜୟୱାଡ଼ାଠାରୁ ଝାଡ଼ଖଣ୍ଡ ପଲାମୁ 1250 କିଲୋମିଟର ରାସ୍ତା ପାର କରି ଘରେ ପହଞ୍ଚିବାର ଆଶା ରଖିଛନ୍ତି। ମୁଣ୍ଡରେ ଗାମୁଛା, ମୁହଁରେ ମାସ୍କ ବାନ୍ଧି ସାଇକେଲକୁ ଭରସା କରି ଘରକୁ ବାହୁଡ଼ି ଯାଉଛନ୍ତି ଏମାନେ। ଅହରହ ଖଟି ପରିବାରର ପେଟ ପାଇଁ ଦାନା ଗଣ୍ଡାଏ ଯୋଗାଡ଼ କରିବା ସହ ମାଲିକର ପକେଟ୍ ଓଜନିଆ କରୁଥିଲେ। ହେଲେ କରୋନାର ଏହି କଠୋର ପରିସ୍ଥିତି ଏମାନଙ୍କୁ ଜୀବନ ଜୀବିକାର ଦୋଛକିରେ ଠିଆ କରିଛି। ସାଇକେଲରେ ଶହ ଶହ କିଲୋମିଟର ଯାତ୍ରା କରିବା ବେଳେ ରାସ୍ତାରେ ଖାଇବା ତ ଦୂରର କଥା, ପାଣି ଟୋପାଏ ବି ମିଳିବା ମହାମୁସ୍କିଲ। ଏତେ ଲମ୍ବା ରାସ୍ତା ଯିବା ବାଟରେ ଖାଦ୍ୟ କହିଲେ କିଛି ଭିଜା ଚଣା।
ସାର୍, ଖାଇବାକୁ ମିଳୁନାହିଁ ଆଉ ରହିବାକୁ ବି ତ ଜାଗା ନାହିଁ, କିଛି ନାହିଁ ବୋଲେ ସେମିତି ଅବସ୍ଥା। ଆଉ ଘରେ ମା ବାପା ମାନେ ଫୋନ୍ କରିକି ଡାକିଲାନି, 17 ତାରିଖ ପରେ ତ ବେଶୀ ଲକଡାଉନ୍ ହେବ ବୋଲିକିରି। ସେଥିପାଇଁ ଆମର ପାଖରେ ଗୋଟେ 40,000 ଥିଲା, 7ଟା ସାଇକେଲ କିଣିକି ଆଇଲି।
ଖାଇବାକୁ ବି ଠିକ୍ ସମୟରେ ପାଉନାହିଁ, ପଇସା ପତ୍ର ବି ମିଳୁନାହିଁ ଠିକ୍ ସମୟରେ। 40,000 ଖଣ୍ଡେ ଦେଇଥିଲା, ସେଟା ସାଇକେଲ କିଣିକି ଆମେ ଘରକୁ ଯାଉଛୁ।
ଶ୍ରମିକଙ୍କ ଫେରିବା ପାଇଁ ସରକାର ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ହେଲେ 2 ମାସ ଧରି ବସି ଖାଇବା ପରେ ପାଖରେ ଟଙ୍କା ନଥିବାରୁ ଟିକେଟ୍ କରିପାରୁନାହାନ୍ତି। ଆଉ କିଛି ଶ୍ରମିକ ଟ୍ରେନ୍ ଟିକେଟ୍ ପାଇବାରୁ ବଞ୍ଚିତ ହୋଇ ଏମିତି ପଦଯାତ୍ରାରେ ବାହାରି ପଡ଼ିଛନ୍ତି।
ଅନଲାଇନରେ ଟିକେଟ୍ କରିଛି, ତାଙ୍କୁ ଟ୍ରେନ୍ ଟିକେଟ୍ ମାନେ ରିଜର୍ଭ ହେଇଯାଇଛି। ଆମ ପାଖରେ ଏକରେ ପଇସା ନାହିଁ। 3 ଦିନ ହେଲା ଉପବାସ, ପାଣି ପବନ ପିଇ ପିଇ ଚାଲି ଚାଲି 3 ଦିନ 3 ରାତି 3 ରୋଜ ଚାଲି ଚାଲି ହେଇଯାଉଛି।
ଭଦ୍ରାଚଲମଠାରୁ ମୋଟୁ ସୀମା 75 କିଲୋମିଟର ହୋଇଥିବା ବେଳେ ଅଟୋ ରିକ୍ସା 300ରୁ 500 ଟଙ୍କା ମୁଣ୍ଡ ପିଛା ଦାବି କରୁଛନ୍ତି। ହାଇଦ୍ରାବାଦରୁ ଭଦ୍ରାଚଳମ ଯାଏଁ 1500ରୁ 2000 ଟଙ୍କା ଲେଖାଏଁ ଭଡ଼ା ଆଦାୟ କରାଯାଉଛି। ହେଲେ ଶ୍ରମିକଙ୍କ ଯାତ୍ରାକୁ ନେଇ ଆନ୍ଧ୍ର କି ତେଲେଙ୍ଗାନା ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିଛି।
ଆଚ୍ଛା ଭାଇ, ଏଠାରୁ ପ୍ରାୟ ଓଡ଼ିଶା ସୀମା ଯଦି ଆପଣ ଦେଖିବେ 80ରୁ 90 କିଲୋମିଟର ଦୂର। କେମିତି ଯିବାକୁ ଆପଣ ଭାବିଛନ୍ତି? ଅଟୋ ରିକ୍ସାର ମଧ୍ୟ ଏଠାରେ ସୁବିଧା ଦେଖୁଛୁ। କେତେ ଟଙ୍କା ମାଗୁଛନ୍ତି ଅଟୋ?
ଅଟୋ ବାଲା 200 ଟଙ୍କା ଲେଖା ମାଗୁଛନ୍ତି।
ଜଣକା 200 ଟଙ୍କା।
ଜଣକା 200 ଟଙ୍କା ଲେଖା।
କେମିତି ଆପଣଙ୍କ ପାଖରେ 200 ଟଙ୍କା ନାହିଁ, ଯାଇପାରିବେନି?
ଆଉ ଟିକେ କିଛି ନାହିଁ, ଆମେ ଯାହା 400 500 ଥିଲା ସମସ୍ତଙ୍କ ପାଖରେ, ସମସ୍ତ ସେଇଟା ଖାଇ ଖାଇ ଆସୁଛୁ। ତ ଏବେ ବର୍ତ୍ତମାନ ପଇସା ନାହିଁ ଆଉ।
ଆଚ୍ଛା, ଇଏ ଆପଣ ଯେଉଁଠି କାମ କରୁଥିଲେ ସେଠାରେ ତ ପୁନର୍ବାର କାମ ଆରମ୍ଭ ହୋଇଥିବ। ଆପଣଙ୍କ କାମ ଧନ୍ଦା କ'ଣ ଏତେ ମିଳୁନଥିଲା ସେଠି?
ନାଇଁ, ବନ୍ଦ ହେଇଯାଇଛି।
ଠିକାଦାର କିଛି ସହଯୋଗ?
ଠିକାଦାର ସହଯୋଗ ନାହିଁ ଓ ଲକଡାଉନ୍ ହେବାରୁ ସିଏ ବି ପଳେଇଲେ।
ନିଶ୍ଚିତ ଭାବରେ ଏମାନେ କାମ କରୁଥିଲେ ୱାରଙ୍ଗାଲ ଠାରେ, ତେବେ କାମଧନ୍ଦା ସେଠାରେ ବନ୍ଦ ହୋଇଯାଇଛି। ଏଠାରୁ ଓଡ଼ିଶା ସୀମା 80 କିଲୋମିଟର ଦୂର। ତେବେ ଏଠାରୁ ଅଟୋ ସୁବିଧା ରହିଛି। ତେବେ ମନମୁଖୀ ଅଟୋ ଭଡ଼ା ଯୋଗୁଁ ଏମାନେ ଏଠାରୁ ଓଡ଼ିଶା ସୀମାକୁ ମଧ୍ୟ ଯାଇପାରୁନାହାନ୍ତି। ଟ୍ରେନ୍ର ସୁବିଧା ମଧ୍ୟ ଏମାନେ ଉପଲବ୍ଧ କରିପାରୁନାହାନ୍ତି। ଭଦ୍ରାଚଲମରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମହାରାଷ୍ଟ୍ରରୁ ନୂଆପଡ଼ା ସାଇକେଲରେ ପହଞ୍ଚିଲେ ଶ୍ରମିକ।
ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଉପାୟ ନ ପାଇ ସାଇକେଲରେ ଆରମ୍ଭ ହୋଇଥିଲା ଘର ବାହୁଡ଼ା ଅଭିଯାନ। 6 ତାରିଖରେ ବାହାରିଥିଲେ ମହାରାଷ୍ଟ୍ରରୁ, ଆଉ 12 ତାରିଖରେ ଅର୍ଥାତ୍ 6 ଦିନରେ ପହଞ୍ଚିଥିଲେ ନୂଆପଡ଼ାରେ।
ଲମ୍ବା ରାସ୍ତା ଯିବାକୁ ଥିଲା, କିନ୍ତୁ ପାଖରେ ଟଙ୍କା ନଥିଲା। ଯଦି କିଛି ପାଖରେ ଥିଲା, ତାହା ହେଲା ଦୃଢ଼ ମନୋବଳ। ଏହି ଦୃଢ଼ ମନୋବଳ ପାଇଁ ମହାରାଷ୍ଟ୍ରରୁ ସାଇକେଲରେ ଯାତ୍ରା କରି ଓଡ଼ିଶାରେ ପହଞ୍ଚି ପାରିଛନ୍ତି ଏହି 6 ଜଣ ଶ୍ରମିକ। ସାଇକେଲ ଯାତ୍ରା ସମୟରେ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିଛି ଏମାନଙ୍କୁ। 6 ଦିନର ଯାତ୍ରାରେ ରାସ୍ତାରେ ଖାଇବାକୁ ବି ମିଳିନଥିଲା, ତଥାପି ବଢ଼ି ଚାଲିଥିଲେ ଆଗକୁ ଆଗକୁ। ରାସ୍ତାରେ ଗଛ ତଳେ କଟୁଥିଲା ରାତି।
ଲକଡାଉନ ପରେ ଆମେ କାଣା କରି ସେନେ ଆମର ଟାଇମ୍ ନାଇଁ ଥିଲା ହେବାଟା, ଆମେ କାମ କରୁଥିଲୁ ଆମେ। ତାପରେ ଲକଡାଉନ ହେଇଗଲା, 2 ମାସ ବସିକରି ଖାଇଲୁ ନିଜର ପଇସାରେ। ପଇସା ପତ୍ର ସରିଗଲା, ସେଠି ପଇସା ପତ୍ର ଦେଇନାହିଁ। ଆମର ଯେତେ କମାଲାଟା ପଇସା ପତ୍ର ଦେଇଥିଲା, ତାପରେ ସରିଲା, ଆମେ ପଲାଉଛୁ। ନୂଆ ସାଇକେଲ ନିଜେ କିଣିବାକୁ ପଡ଼ିଲା।
ହଁ, ନିଜର ପଇସାରେ?
ନିଜର ପଇସାରେ ପଇସା କିଣିଲୁ।
ଧାର ଉଧାର କଲ ବି?
ଧାର ଉଧାର କରି କରି, ଏଇଟା ଘର ଆଡ଼େ ଧାର ଉଧାର କରି କରି ସାଇକେଲ କିଣା ହେଇଛି।
ହଁ, ତାପରେ କେନ୍ତା ଆସି ପାରିଲ? ଏଇଟା କେତେ କିଲୋମିଟର ଆସିଲ ନା କେନ୍ତା ରୁଟ୍ରେ ଆସିଲ?
ଆମେ ଏଇଟା ଆଇଲୁ ନା 1200-1300 କିଲୋମିଟର, ଆଉ 150 କିଲୋମିଟର ଖଣ୍ଡେ ଅଛି।
ତେବେ ମହାରାଷ୍ଟ୍ରରୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏକ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ ଏହି 6 ଶ୍ରମିକ। ଛତିଶଗଡ଼ ସୀମା ଅତିକ୍ରମ କରି ନୂଆପଡ଼ାରେ ପହଞ୍ଚିଥିଲେ ଏମାନେ। ଆଗକୁ ଆହୁରି 200 କିଲୋମିଟରର ଯାତ୍ରା। ନିଜ ଜିଲ୍ଲା କଳାହାଣ୍ଡି ଏବଂ ବଲାଙ୍ଗୀର ଯିବା ପାଇଁ ଏହି କଷ୍ଟସାଧ୍ୟ ଯାତ୍ରା କରିଛନ୍ତି ଶ୍ରମିକମାନେ।
କେ ଯାଉଥିଲ, କେନୁ ଆସୁଛ ଏଇଟା? ହଁ, ଓଡ଼ିଶା କେନ ଘର ତୁମର? କଳାହାଣ୍ଡି ଜିଲ୍ଲା। ମୁମ୍ବାଇରେ କେତେ ଦିନ ଥିଲ, କାଣା କରି ଯାଇଥିଲ? କାଣା ପରିବାର ଅସୁବିଧା ଥିଲା କି କାଣା? କାଣା ଅସୁବିଧା ଥିଲା?
ଘରକୁ ଯିବାର ଝୁଙ୍କ ଆଗରେ ସତେ ଯେମିତି ସବୁକିଛି ହାର ମାନିଯାଇଛି। ଆଉ ବିଜୟ ପଥରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏ ଶ୍ରମିକମାନେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ହାତରେ ଦିନେ ସହର ଗଢ଼ିଥିଲେ, ସେଇ ସହର ଆଜି ସେମାନଙ୍କୁ ପର କରିଦେଇଛି। ଦୁଃଖ ଦୁର୍ଦ୍ଦଶା ବଢ଼ିବା ପରେ ବେସାହାରା ହୋଇପଡ଼ିଛନ୍ତି ଶ୍ରମିକ, ଆଉ ଏବେ ଗାଁ ମୁହାଁ ହୋଇଛନ୍ତି। ଅନ୍ୟପଟେ ଶ୍ରମିକମାନେ ଗାଁକୁ ଫେରିବାକୁ ଧାଡ଼ି ଲଗାଇଥିବା ବେଳେ ପୁଣି ଥରେ ସେମାନଙ୍କୁ ଖୋଜା ପଡ଼ିଛି।
ସଙ୍କଟ ସମୟରେ ବାଟ ଚାଲୁଛି ଶ୍ରମିକ। ପାଦ ସିନା ଥକି ଯାଉଛି, ହେଲେ ବାଟ ସରୁନି। ଜୀବିକା ସନ୍ଧାନରେ ସହରକୁ ଯାଇଥିବା ଶ୍ରମିକ ଏବେ ଜୀବନ ବଞ୍ଚାଇବା ପାଇଁ ଗାଁକୁ ଫେରୁଛି। କଣ ଭୁଲ କରିଥିଲେ ଏମାନେ? କାହିଁକି ଭୋଗୁଛନ୍ତି ଏହି ଅକଥନୀୟ ଯାତନା? ହୁଏତ ଭୁଲ କେବଳ ଏତିକି ଥିଲା ଯେ ପେଟ ଚାଖଣ୍ଡ ପାଇଁ ଏମାନେ ଭିଟାମାଟି ଛାଡ଼ିଥିଲେ।
आज 6 दिन हो गया। हाँ, खाना वाना कुछ नहीं, आज खाली खाना यहाँ मिला।
ଯେଉଁ ଶ୍ରମିକ ଦିନେ ସହର ଗଢ଼ୁଥିଲା, ସେହି ସହର ଆଜି ଶ୍ରମିକଙ୍କୁ ପର କରିଦେଇଛି।
पैदल ही जा रहे हैं, कोई साधन नहीं दे रहा है हम लोग का। हम लोग का सरकार क्या कर रहा है भगवान जाने।
क्या करें सर, कुछ भी नहीं है, तोरे मिल रहा है ना राशन पता मिल रहा है, ना बच्चों को तो दूध मिल रहा है, ना गैस भराने का पैसा नहीं है, ना सब्जी लाने का पैसा नहीं है। और ऊपर से जो कमरा के किराया जो मालिक है वो पैसा भी मांग रहा है। तो हम लोग कैसे तोरे रहेंगे? तो हम लोग सोचे कि मैं चलो पैदल चलेंगे।
हम 10 परिवार हैं, 30,000 रुपया हमारा लगेगा, वो भी पटना ले जाएगा। हमको मुगलसराय उतर जाएंगे, मुगलसराय से पास में हमारा घर है, बिहार पड़ता है। तो हम वो पटना फिर जाएंगे तो हम 30,000 रुपया जब वहीं लगा देंगे तो फिर हम घर जाएंगे तो क्या करेंगे? घर पर भी तो सब्जी चाहिए सर। भलो खेती बाड़ी है, ज़मीन है, बाप दादा का ज़मीन है, खेती बाड़ी है, खान पर है, मुझे सब्जी चाहिए, तेल चाहिए, दूध चाहिए लड़की बच्चों को है, जो औरतें को सर सामान है वो चीज़ चाहिए, वो हम कहाँ से लाएंगे?
ଏ ଦୃଶ୍ୟ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଦେଶ ଆଗକୁ ଯାଉଛି ନା ପଛକୁ ଫେରୁଛି? ଆଜି ଯେତେବେଳେ ଶ୍ରମିକମାନେ ଏକ ଦୟନୀୟ ସ୍ଥିତି ଭିତରେ ଗତି କରୁଛନ୍ତି, ଠିକ୍ ସେତିକି ବେଳେ ଦେଶର ଜଣାଶୁଣା ସାମ୍ବାଦିକ ପି ସାଇନାଥ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଫାଷ୍ଟ ପୋଷ୍ଟକୁ ଏକ ସାକ୍ଷାତକାର ଦେଇ ସାଇନାଥ କହିଛନ୍ତି, ମାର୍ଚ୍ଚ 26 ତାରିଖ ଯାଏଁ କେହି ପ୍ରବାସୀ ଶ୍ରମିକମାନଙ୍କ ବିଷୟରେ ଚିନ୍ତା କରୁନଥିଲେ।
ଆଉ ଆଜି ଶ୍ରମିକଙ୍କୁ ନେଇ ଏକ ବଡ଼ ସମସ୍ୟା ଉପୁଜୁଛି।
ସହରାଞ୍ଚଳରେ ଲୋକଙ୍କ ସେବାରେ ନିଯୁକ୍ତ ଶ୍ରମିକ ଏବେ ଗାଁ ମୁହାଁ। ଦେଶବ୍ୟାପୀ ତାଲାବନ୍ଦର 51 ଦିନରେ ଏବେ ଏହି ଶ୍ରମିକଙ୍କୁ ଖୋଜା ପଡୁଛି, କାରଣ ସେମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି।
1992 ପରେ ଗାଁ ଛାଡ଼ି ସହରମୁହାଁ ହୋଇଥିଲେ ଶ୍ରମିକ। ଏହି ସମୟ ପରେ ଧୀରେ ଧୀରେ ଶ୍ରମିକ ସ୍ଥାନାନ୍ତର ବୃଦ୍ଧି ପାଇଥିଲା, କାରଣ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ, ଚାଷ, ପଶୁପାଳନ ଏବଂ ମତ୍ସ୍ୟ ଉତ୍ପାଦନକୁ ପ୍ରୋତ୍ସାହନ ମିଳିନଥିଲା। Bureau report, Kanak news.